ଲାଲଗଡ଼ରେ ଆଉ ଏକ ପାଦ ବଢ଼ିଲା ବିଏସ୍ଏଫ୍। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଘନବେଡ଼ାଠାରେ ପ୍ରତିଷ୍ଠା ହେଲା ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ। ଏହାକୁ ମିଶାଇ 6ଟି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଲା। ମାଓବାଦୀଙ୍କ ଦମନ ପାଇଁ ଏହି କ୍ୟାମ୍ପ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଲାଲଗଡ଼ରେ ଆଉ ପାଦେ ବଢ଼ିଲା ବିଏସ୍ଏଫ୍, 6ଟି ବିଏସ୍ଏଫ୍ କ୍ୟାମ୍ପ। ଲାଲଗଡ଼ରେ ମାଓବାଦୀଙ୍କ ଦମନ ପାଇଁ ଏହି କ୍ୟାମ୍ପ ସହାୟକ ହେବ ବୋଲି କୁହାଯାଉଛି। ମାଲକାନଗିରିରେ ପ୍ରତିଷ୍ଠା ହେଲା ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି ଲାଲଗଡ଼ରେ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଯେଭଳି ଭାବରେ ମାଓବାଦୀ ପ୍ରତିଦିନ ଗୋଟେ ପରେ ଗୋଟେ ଦୁର୍ବଳ ହେବାକୁ, ସଂଗଠନ ଦୁର୍ବଳ ହେବାକୁ ଲାଗିଛି, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାର ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳ, ଯାହାକି ମାଓବାଦୀଙ୍କ ନିହାତି ଭାବରେ ସ୍ଥାୟୀ ଗଡ଼ ଭାବେ ରହିଥିଲା, ଯେଉଁଭଳି ଭାବରେ ସେମାନଙ୍କ 40 କିଲୋମିଟର ବ୍ୟାପୀ ରହିଥିଲା ଜଳଭଣ୍ଡାର, ତା ସହିତ ଭୌଗୋଳିକ ପରିସ୍ଥିତି ଦେଖିବାକୁ ଗଲେ ଚାରିଆଡେ ଜଙ୍ଗଲ ପାହାଡ଼ ରହିଥିଲା। ତାର ସୁବିଧା ନେଇକି ସେମାନେ ନିହାତି ଭାବରେ ଏକ ବିରାଟ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମହାସଂଗଠନ ଗଠନ କରିଥିଲେ। ତେବେ ଧୀରେ ଧୀରେ ସ୍ୱାଭିମାନ ଅଞ୍ଚଳରେ ଯେଭଳି ଭାବରେ ଗୋଟେ ବିଏସ୍ଏଫ କ୍ୟାମ୍ପ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢୁଛି, ଦେଖିବାକୁ ଗଲେ ପ୍ରଥମେ ଯେଭଳି ଭାବରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଆଗକୁ ଯେଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ଧୀରେ ଧୀରେ ବଢି ଚାଲିଲା, ତାପରେ ମାଓ ସଂଗଠନ ମୁହଁ ମୋଡ଼ିଲେ। ଆଉ ବର୍ତ୍ତମାନ ଯାହାକି ଆଜି ଯେଭଳି ଭାବରେ ଘନବେଡ଼ାରେ ବିଏସ୍ଏଫ ନୂଆ କ୍ୟାମ୍ପ ଭାବେ ପ୍ରତିଷ୍ଠିତ ହେଇଛି, ତାପରେ 6ଟି ବିଏସ୍ଏଫ କ୍ୟାମ୍ପ ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେଇପାରିଲା। ଆଉ ନିହାତି ଭାବରେ କହିବା, ଏ ବିଏସ୍ଏଫ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ଆଉ ସେଇ ଅଞ୍ଚଳରେ ନିହାତି ଭାବରେ ମାଓ ଦମନ ସମ୍ପୂର୍ଣ୍ଣ ଭାବରେ ଆହୁରି ସୁବିଧା ହେବ, ଯାହାକି ଯବାନ ମାନଙ୍କୁ ସେ ଅଞ୍ଚଳରେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁଛି। ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ବଢି ଚାଲିଛି ରାଜ୍ୟ ସରକାରଙ୍କର ଯେଭଳି ଭାବରେ।
ସ୍ୱାଭିମାନ ଅଞ୍ଚଳର କେମିତି ବିକାଶ ହୋଇପାରିବ ସେ ଦିଗରେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଏଭଳି ସ୍ଥିତିରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ଅଞ୍ଚଳର ଆହୁରି ବିକାଶ ହୋଇପାରିବ କି? ଅନ୍ତତଃ ପକ୍ଷେ ସୁଖ ଦୁଃଖରେ ବିଏସ୍ଏଫ୍ ଆହୁରି ନିକଟତର ହୋଇପାରିବ ଲୋକଙ୍କର।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଯେତେବେଳେ ଗୁରୁପ୍ରିୟା ସେତୁ ହେଲା, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତାର ଶିଳାନ୍ୟାସ, ଯାହାକି ସେତୁ ଉଦ୍ଘାଟନ ପରେ ଦ୍ରୁତ ଗତିରେ ସେଇ ଅଞ୍ଚଳକୁ ରାସ୍ତାଘାଟ, ପାନୀୟ ଜଳ, ବିଭିନ୍ନ ପ୍ରକାର ରୋଜଗାରକ୍ଷମ କରାଯାଇପାରିଲା ରାଜ୍ୟ ସରକାରଙ୍କ ଦ୍ୱାରା। ଆଉ ଏବେ ଯେତେବେଳେ ଗୋଟିଏ ଯନ୍ତ୍ରୀକୁ ଗୋଟିଏ ପୋଲ ନିର୍ମାଣ କରିବା ପାଇଁ ଏହା ଏକ ମୁଖ୍ୟ କାରଣ ରହିଛି। ଘନବେଡ଼ା ଯୋଉ ପୋଲ ରହିଛି, ସେଇ ଯନ୍ତ୍ରୀକୁ ସଂଯୋଗ କରିବ। ଏହା ଦ୍ୱାରା ଗୋଟିଏ ଯୋଉ ବେସ୍ କ୍ୟାମ୍ପ ରହିଛି ସ୍ୱାଭିମାନ ଅଞ୍ଚଳର ରହିଛି, ଗୋଟିଏ ହେଲା ରାୟଗଡ଼ା, ଅନ୍ୟପଟେ ଝୋଲିପୁଟ ଯନ୍ତ୍ରୀ, ଏଇ ଅଞ୍ଚଳରେ ଏବେ ଚଳପ୍ରଚଳ କରୁଛନ୍ତି ମାଓବାଦୀ। ଯେତେବେଳେ ଏଇ ଘନବେଡ଼ାରେ ଯଦି ବିଏସ୍ଏଫ ପ୍ରତିଷ୍ଠା ହୁଏ, ନିହାତି ଭାବରେ ଯନ୍ତ୍ରୀକୁ ସଂଯୋଗ କରିବ। ଆଉ ସଂଯୋଗ କଲା ପରେ ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ମାଓ ଦୁର୍ଗରୁ ଭୁଷୁଡ଼ିବ। ଆଉ ବିକାଶ କାର୍ଯ୍ୟ ଯୋଉ ସେଇ ଅଞ୍ଚଳ ପର୍ଯ୍ୟନ୍ତ ଅଟକି ରହିଛି, ତାହା ଆଗକୁ ଯିବାକୁ ସହଜ ହବ। ଆଉ ଗୋଟେ ପ୍ରକାର କହିବା, ଯେତେବେଳେ ରୋଜଗାରକ୍ଷମ ହେଇପାରିଲେ ସ୍ୱାଭିମାନ ଅଞ୍ଚଳ ଲୋକ, ବିଭିନ୍ନ ମୌଳିକ ସୁବିଧା ପାଇପାରିଲେ ରାଜ୍ୟ ସରକାରଙ୍କର ଯୋଜନା, ତା ଦ୍ୱାରା ଏବେ ରାଜ୍ୟ ସରକାରଙ୍କ ପୋଲିସ ଆଉ
ବିଲକୁଲ ପ୍ରସାଦ, ମାଓବାଦୀଙ୍କ ଦମନ ପାଇଁ ଏହି କ୍ୟାମ୍ପ କେତେ ସହାୟକ ହେବ ତାହା ସମୟ କହିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।